ତୁ କ'ଣ କହୁଥିଲୁ?
ଏଇ ଗଛଟା କାଇଁ ଘରେ ରଖିଛ?
କୋଉ ଗଛ?
ଏଇ ଯୋଉ ମନି ପ୍ଲାଣ୍ଟ।
ଓହୋ, ଏଇ ମନି ପ୍ଲାଣ୍ଟ ଗଛ।
ହଁ।
ଏଇଟା ତୁ ଶୁଣିନୁ ଏ ବିଷୟରେ?
ନାଇଁ।
ବହୁତ ଶୁଭ ଏ ଗଛ। ଏ ଗଛ, ୟା ନାଁ ହେଉଛି ମନି ପ୍ଲାଣ୍ଟ, ମାନେ ଟଙ୍କାର ଗଛ। ଆଉ ଦେଖେ ଏଇ ଆଁ?
ଟଙ୍କା ଫଳିବ?
ଟଙ୍କା ଏଇ ଗଛ ଯେତେ ବଢ଼ିବ, ସେତେ ତମର ଟଙ୍କା ଆସିବ।
ଫଳିବ?
ଏଇ ଗଛ, ହଁ, ଦେଖ ତୁ ପରୀକ୍ଷା, ମାନେ ତୁ ଘରେ ଲଗା, ଏଇଟା ବାସ୍ତୁ ପାଇଁ ବହୁତ ଭଲ। ଆଉ ରହିବାର ବି ଇଏ ଅଛି, ସ୍ଥାନ ଅଛି। କ'ଣ ନା ସାଉଥ୍ ଆଉ ଇଷ୍ଟ କର୍ଣ୍ଣରରେ ରହିବୁ। ଏଇ ରୁମ୍ର ଦେଖେ, ଏଇଟା ହେଉଛି ସାଉଥ୍ ଇଷ୍ଟ କର୍ଣ୍ଣରରେ ମୁଁ ତାକୁ ରଖିଛି। ଏପଟେ ରଖିନି, ସାଉଥ୍ ଇଷ୍ଟ କର୍ଣ୍ଣର ରଖିଛି। ଦେଖିଲୁ, ସାଉଥ୍ ଯେତେବେଳେ ରଖିବୁ, ସାଉଥ୍ ଇଷ୍ଟ କର୍ଣ୍ଣର ମାନେ ଦକ୍ଷିଣ ପୂର୍ବ କୋଣରେ ରଖିଲୁ। ଦେଖେ, ଏଇଠିକି ଦେଖେ, ଏଠି ବି ସେମିତି ରଖିଛି ଦକ୍ଷିଣ ପୂର୍ବ କୋଣରେ। କ'ଣ କହିଲୁ? ଏଇଟା ହେଉଛି ବାରଣ୍ଡା। ଏଇଟା ବାରଣ୍ଡା ତ ସବୁର ଗୋଟେ ସ୍କୋୟାର କରିଦେବୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅଛି। ଏଇଟା ହେଉଛି ପୂର୍ବ ପଟ, ଏଇଟା ହେଉଛି ତୁ ଯେଉଁଟା ହେଉଛୁ ଦକ୍ଷିଣ ପଟ। ତେଣୁ ଏଇ କର୍ଣ୍ଣରରେ ମନି ପ୍ଲାଣ୍ଟ ରଖିଛି। ମନି ପ୍ଲାଣ୍ଟ ଘରେ ରହିବା ବହୁତ ଶୁଭ, ବହୁତ ଟଙ୍କା ତୁମର ହେବ। ଯେତେ ଛନଛନିଆ ହେବ, ଯେତେ ଛନଛନିଆ, ସେତେ ତୁମର ଟଙ୍କାର ଅଭାବ ହେବନି। ତୁ ଘରେ ରଖିବୁ, ବହୁତ ଶୁଭ। ବୁଝିଲୁ ସୁନିତା?
ହଁ।
କ'ଣ ତୁ ଘରେ ରଖ।
ରଖିବି।
ଆଁ, କ'ଣ ତୁ ତାରେ ବହୁତ ଶୁଭ। ଲୋକ କହନ୍ତିନି ମନି ପ୍ଲାଣ୍ଟ।